ଓଡ଼ିଶା ଡ୍ରାଇଭର ମହାସଙ୍ଘ ସଜବାଜ। ଆସନ୍ତା 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶା ଡ୍ରାଇଭର ମହାସଙ୍ଘ ସୋରଡ଼ା ବ୍ରାଞ୍ଚ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ସତ୍ତ୍ୱେ ବି ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରିଛନ୍ତି। ବାରମ୍ବାର ସମୟ ଗଡ଼େଇ ଚାଲିଛନ୍ତି। ହେଲେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କର କିଛି ବି ସହାନୁଭୂତି ନାହିଁ। 9 ଦଫା ଦାବି ପାଇଁ ଡ୍ରାଇଭର ମହାସଂଘ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରା ରାଜ୍ୟରେ ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରିଛନ୍ତି। ଦଣ୍ଡବତ ଯାତ୍ରା କରି କରି ନବୀନ ନିବାସରେ ପହଞ୍ଚିଛନ୍ତି। ତଥାପି ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ବି ମିଳିନାହିଁ। ତେଣୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ରାଞ୍ଚ ତରଫରୁ ବିଭିନ୍ନ ସଂଗଠନ, ବରଗଡ଼ ଥାନା, ସୋରଡ଼ା ଥାନା, ବ୍ଲକ ଉନ୍ନୟନ ଅଧିକାରୀ, ବାର ଆସୋସିଏସନ ଏବଂ ତହସିଲଦାରଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି। ଆସନ୍ତା 15 ତାରିଖରେ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସହଯୋଗ ଦରକାର। ତେଣୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ସହିତ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।